ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦେଖୁଥିବେ କେତେ କୁହୁଡ଼ି ହେଇଛେ। ଦେଖୁନ୍ କେତେ କୁହୁଡ଼ି ହେଇଛେ ଆମର ଇନ। ସକାଲୁ ଏଇଟା 7:30 ହେଇଗଲାନ। ଯେତେ ଟାଇମ୍ ହେତେଲ୍ ଯାଉଛେ, ହେତ୍କି ମାନେ କୁହୁଡ଼ି ହେତେଲ୍ ଯାଉଛେ। ଦେଖୁନ୍, ପୁରା ସକାଲୁ ଯେତେବେଲେ ସକାଳ ପାଇଲା ବେଲକେ 6 ବଜେ ନିକେ ଏତେ କୁହୁଡ଼ି ନାଇଁ ଥାଇ। ବାକି ଇହାଦେ ଦେଖୁନ୍, କିଛି ଦିଶବାର୍ ନି। ସିଆଡ଼େ କେତେ ଦିଶୁଥିସି ଘର୍ ମାନେ ସବୁ, କିଛି ନାଇଁ ଦିଶବାର୍। ଭଲ୍ ଲାଗୁଛେ ନା? ପୁରା ଧୂଆଁ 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 ହେଇଛେ। ଦେଖୁନ୍। ଆରେ କେତେ କୁହୁଡ଼ି ହେଇଥିଲା। ଆଉ ମୁଇଁ ଏଟା ସକାଲେ ବାହାରିଥିଲି ଭଟାକେ ବେଲେ ଏଟା ଭିଡ଼ିଓ ଟିକେ କରିଦେସି ବୋଇଲି। ବହୁତ ଜୋର କୁହୁଡ଼ି ହେଇଥିଲା। ଆଉ ସକାଲୁ 6 ବଜେ ନିକେ ହେତ୍କି କୁହୁଡ଼ି ନାଇଁ ହେଇତେ, ଯେତେ ଡେରି ହେତେ ଯାଉଥିଲେ ନେ ହେତେ କୁହୁଡ଼ି ହଉଥିଲା, ପୁରା କୁହୁଡ଼ି ଖାପି ଦଉଥିଲା ସବୁଆଡ଼େ। ଆଉ ବହୁତ ସୁନ୍ଦର ଦିଶୁଥିଲା ବେଲେ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ବୋଲିକିରି। ଆଉ ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲା। ଆଉ ଏଥି ଆଉ ଟିକେ ଭିଡ଼ିଓ ମୁଇଁ ଏଡ଼୍ କରିଛେଁ, ମାନେ ଦେଖିବେ ଆଗକେ ଆଗକେ କାଣା ଖାଇଲୁ, କାଣା କଲୁ, ସବୁ ଦେଖାମି, କେନ ଅଟକିଥିଲୁ କାଣା ଦେଖିବେ ଇହାଦେ ସବୁ। ଆଉ ଦେଖୁନ୍, ଏଇଟା ଆମେ ମାନେଶ୍ୱରରେ ଏଇଟା ଗୁପଚୁପ୍ ଠେଲାନ ଅଟକିଲୁ। ପହିଲା ଆସିଲୁ, ଏଇଟା ମାନେଶ୍ୱର ଛକ୍ ଏ। ଆଉ ଏନ ଅଟକିଲୁ ଗୁପଚୁପ୍ ଠେଲାନ ପହିଲା ଖାଇବାର୍ ଲାଗି ଗୁପଚୁପ୍। ଆଉ ଆଗୁ ଖାଇବାର୍ ଲାଗି କହୁଥିଲେ ମିନୁ ସେ ଇନୁ ଆମର୍ ହାତୀବେର୍ କାଁ କାଣା ଯେନ୍ ଛକ୍। ମୁଇଁ କହିଲି ନାଇଁ, ଏନୁ ଅନ୍ଧାର ହେଇଯିବା, ଆଉ ଯାଉଁ ମାନେଶ୍ୱରରେ ଖାଏମା। ଆଉ ମାନେଶ୍ୱରରୁ ଏଟା ଧୀରେ ଧୀରେ ପଲେଇ ଯିମା ନ, 7-8 କିଲୋମିଟର ବେଶୀ ତ ନାଇଁ ବୋଲିକିରି କହିଲି। ଆଉ ମାନେଶ୍ୱରଟା ସବୁବେଲେ ଆନା ଜାନା ରାସ୍ତା, ଇଆଡ଼କେ କିଏ ଦେଖୁଛେ? ଆଉ ନାଇଁ ଦେଖିବି ଖାଲ ଢିପ୍ କେତେ କାଣା ରୋଡ଼ କେଚରା ହେଇଥିଲା, ହେଥିର୍ ଲାଗି ବୋଲି ବି ମାନେଶ୍ୱରରେ ଖାଏମା ବୋଇଲି ମୁଇଁ କହିଲି। ଆଉ ଦେଖୁନ୍, ଏଇଟା ମାନେଶ୍ୱର, ଏଇଟା ଆମେ ଅଟକିକିନା ଏଇଟା ଖାଉଛୁ। ଆଉ ଗୁପଚୁପ୍ ଖାଇଲୁ, ପୁରା ପେଟ୍ ଭରିନୁ ଖାଇଲୁ ଏଇଟାନ, ପୁରା ଭଲସେ ଖାଇଲୁ ସମସ୍ତେ। ଆଉ ଦେଖୁନ୍, ଭଲ୍ ଲାଗଲା। ଆଉ ବେଶୀ ମିଶିକିନା ଖାଇବା ବେଲେ ବେଶୀ ଏନ୍ଜୟ ଲାଗ୍ସି ଦେଖିବେ। ଆଉ ସବେ ମିଶିକିରି ଖାଇଲୁ ବେଲେ ବେଶୀ ଭଲ୍ ଲାଗଲା। ଆଉ ଏକଲା ତ ଏମିତି ସବୁବେଲେ ଖାଉଛୁଁ ଗୁପଚୁପ୍ କାଣା ସବୁ ଜିନିଷ୍ ତ ଖାଉଛୁଁ, କିନ୍ତୁ ସାଙ୍ଗ ହେଇକିରି ଖାଇଲେ ଗୋଟେ ତାର ଅଲଗା ଟେଷ୍ଟ ଥିସି, ଆପଣମାନେ ଜାନୁଥିବେ। ଆଉ ଦେଖୁନ୍, ଏଇଟା ମିନୁକେ ଖାଅ, ମୁଇଁ ତମକେ ଭିଡ଼ିଓ କରିଛେଁ ବୋଇଲି ଯେଟା ଖାଉଛନ୍ ସେ ଗପ୍ କରି ଭର ମୁହେଁ ବୋଇଲି। ଆଉ ଏଇଟା ଦେଖୁନ୍, ଆଉ ମୁଇଁ ଏଇଟା ଆଜ୍ଞା ଖାଉଥିଲେ, ଆଉ ଏଇଟା ମୁଇଁ ଟିକେ ଫେର୍ କରିଦେଇଛେଁ ଇଆଡ଼େ। ଆଉ କେତେ ସେ ସେରା ଦେଖଉଛନ୍ ବୋଲବେ। ଦେଖୁନ୍, କେଡ଼େ କ୍ୟୁଟ୍ ବେବି, କେଡ଼େ ସୁନ୍ଦର ବେବିଟେ ଦେଖୁନ୍। ଆଉ ବହୁତ ସୁନ୍ଦର ଲାଗୁଥିଲା ନା? ଆଉ ବହୁତ ସୁନ୍ଦର ବେବି ଏ। ଆଉ ଏଇଟା ମୁଇଁ ବି ପାଇ କରିଛେଁ ଦେଖିବେ। ଆଉ ଏଇଟା ଦାଦାର ସାଙ୍ଗ ଆନ୍, ଆଉ ତାଙ୍କର୍ ଝିଆରୀ, ମାନେ ତାଙ୍କର୍ ବଡ଼ ଭାଇର ଝିଅ ଏଟା। ଆଉ ସେମାନେ ବି କାଇଁ ଯାଇଥିଲେ, ଆଉ ହେନ ଆସିଲା ବେଲେ ହେନ ଟିକେ ଅଟକିଲେ, ଆମେ ଖାଉଥିନୁ ଠାନେ ଟିକେ ଭେଟ ପଡ଼ିଗଲୁ। ବେଲେ ମୁଇଁ ନାଇଁ ଦେଖିତେ ନିନିକେ, ଆଉ ହେଥିର୍ ଲାଗି ମୁଇଁ ଦିଅ ଟିକେ ଧର୍ମି ନିନିକେ ବୋଇଲି। ବହୁତ ସୁନ୍ଦର ଲାଗୁଥିଲା, ଭଲ୍ ଲାଗୁଥିଲା ଦେଖୁନ୍। ଆଉ ବହୁତ କ୍ୟୁଟ୍ କଥା, ମାନେ କଥା ଲାଗ୍ବାର୍ ଲାଗି କରୁଥିଲା, ମୁହଁ ହୁକାର ଦଉଥିଲା ମୁହେଁ। ଆଉ ପୁରା କାନ୍ଦୁ ନାଇଁ ଥାଇ, ପୁରା ମଡ଼ ମଡ଼ ଦେଖୁଥିଲା ଆଖି ଦେଖୁନ୍। ଆଉ ଜାଣା କହିବେ ହୁଁ ହୁଁ କରୁଥିଲା। ଆଉ ଦେଖୁନ୍, ଏଇଟା ଅଂଶୁ କେନ୍ତା କମେଡ଼ି କରୁଛେ ଯେ। ଆଉ ଦେଖୁନ୍, ଏଇଟା ଆମେ ଫେର୍ ଏଇଟା ମିଠା ଖାଇଗଲୁ। ଆଉ ମିଠା ଫେର୍ ଖାଇଯିମା ଯାଉଁ ବୋଇଲେ। ଆଉ ଏଇଟା ଗୁଜୁରାତି ହୋଟେଲ, ଆଉ ଏଇଟା ବହୁତ ବଡ଼ ହୋଟେଲଟେ, ଭଲ୍ ଲାଗୁଥିଲା ମିଠା ବି। ଆଉ ଫେର୍ ଚାଟ୍ ଖାଇଲୁ ହେନେ, ଦେଖିବେ ଚାଟ୍ ଖାଇଲାଟା ବି ଟିକେ ଦେଖେଇ ଦେଇଛେ ମୁଇଁ। ଆଉ ତାରପରେ ଫେର୍ ମିଠା ଖାଇସୁଁ, ମାନେ ଇଟାର କାଣା କହେସନ୍, ରସମଲେଇ କି କାଣା ଯେ, ଆଉ ସେଟା ଗୋଟେ ଗୋଟେ ସମସ୍ତେ ଫେର୍ ଖାଏସୁଁ, ଭଲ୍ ଲାଗ୍ସି। ଆଉ ମୁଇଁ ତ ଆଜ୍ଞା କହିଲି, ନେକ୍ସଟ ଆଉ ଥରେ ଯେବେ ହିଆଡ଼େ ଗଲେ ହେ ହୋଟେଲରେ ଆଉ ଥରେ ମିଠା ଖାଏମା, ଭଲ୍ ଲାଗୁଥିଲା ବୋଲିକିରି କହିଲି। ଆଉ ଦେଖୁନ୍, ସବୁ ପ୍ରକାରର ଥିଲା, ସବୁ ଜିନିଷ୍ ଥିଲା। ଦେଖୁନ୍, ଏଇଟା ମିନୁକେ ମୁଇଁ କହୁଛେଁ, ତମେ ଖାଇଲା ବାଗି କର ଗୋ, ଖ ବୋଲୁଥିଲି ଯେ ସେ ଖାଇଲା ବାଗି କରସନ୍ ଦେଖିବ। ଆଉ ଏଇଟା ତାଙ୍କୁ ମୁଇଁ ଖ ବୋଇଲି ଯେ ଏନ୍ତା କରିଛନ୍, ଏଇଟା ଖାଉଛନ୍। ଆଉ ମତେ ଫେର୍ ଖୁଆଇଦେବେ, ସେ ନାଇଁ ଖାଇକିରି ଫେର୍ ଆସିକିରି ମତେ ଖୁଆଉଛନ୍। ଏଇଟା ଦେଖୁନ୍, ଯେଡ଼େଟେ ଗର୍ସା ଦଉଛନ୍ ଯେ ଦେଖୁନ୍, ପୁରା ମୁହେଁ ପୁରି ନାଇଁ ହୁଏନ ମୋର୍ ଯେଡ଼େଟେ ଦେଇଛନ୍ ଯେ। ଟିକେ ବାଗି ଖାଇଲି ଏଟା। ଆଉ ଏଇଟା ଆଜ୍ଞା ସେ ଏଇଟା ଆଉ ଦାଇ କହ ଖୁଆଇଦେବେ ନାନୀ ବୋଲୁଥିଲେ ଏଟା ମିନୁ ବେଲେ ଏଟା ଆନ ଖୁଆଇଦେମି ବୋଲତାନ, ଏଟା ଖୁଆଇ ଦଉଥିଲେ ଆଜ୍ଞା। ଆଉ ଆମେ ଏଠା ଉଠି ନା ବାରୁ ଖାଇ ଖୁଆ ଦେସୁଁ ଆଜ୍ଞା ସେ, ଆଉ ଫେର୍ ଏନ୍ତା କିଛି ଖରାପ ନାଇଁ ଭାବବେ, ଆଉ ଖାଇ ଖୁଆ ଦେସୁଁ ନ। ଏଇଟା ଦେଖୁନ୍, ରାବଡ଼ି, ରାବଡ଼ି କାଣା କହେସନ୍ ଏତିକି, ରସମଲେଇ, ରସମଲେଇ କହେସନ୍ କେଁ ଯେ, ମୁଇଁ ଫେର୍ କାଣା କାଣା କହିଦଉଛେଁ।
ଆପଣମାନେ କାଣା କହୁଛନ୍ ନାନୀ ବୋଲୁଥିବେ। ଆଉ ଦେଖୁନ୍, ଆମେ ସମସ୍ତଙ୍କୁ ଏନା ପହିଲାର ଭିଡ଼ିଓ ଟିକେ କର୍ମା ନା ଥୁଇମା ବୋଇଲି, ଥୁଇଲୁ। ଆଉ ଫେର୍ ସମସ୍ତଙ୍କୁ ଏରା ଗୋଟେ ଗୋଟେ ଦଉଛେଁ। ଆଉ ଦିଅ ନାନୀ କହିଲେ ମିନୁ ବୋଲେ ଏରା ସମସ୍ତଙ୍କୁ ଗୋଟେ ଗୋଟେ ଦଉଛେଁ। ଏରା ଭିଡ଼ିଓ ବି ଟିକେ କରିଦେଇଛେଁ। ଆଉ ଆମର୍ ଭିଡ଼ିଓ ଏଇଟା ବୁଲି ବୁଲା ଯେନ୍ ଯାଇଥିଲୁ, ଏଇଟା ଲାଷ୍ଟ ଭିଡ଼ିଓ। ଲାଷ୍ଟ ବେଲେ କାଣା କାଲି ଲମ୍ବା ହେଇଯିବା ବୋଲି ମୁଇଁ ନାଇଁ ଦେଲି। ଆଉ ଆଜି ଏଇଟା ଫେର୍ ଟିକେ ଖାଇଲା ବେଲଟା ଟିକେ ଦେଇ ଦେଇଛେଁ। ଆଉ କାଲ୍କେ ଯିବା ଏଇ ଭିଡ଼ିଓ ନ ମଙ୍ଗଳବାର ଦିନ। ଆଉ ଏଇଟା ଆଜ ତ ସୋମବାର ଏ, ମୁଇଁ ଯେନ୍ ଦିନ ଭଏସ୍ ଓଭର୍ ଦଉଛେଁ ତାର୍ ମାନେ ଏଡ଼ିଟିଂ କଲା ବେଲଟା। ଆଉ ରବିବାର ଦିନଟା ତାର୍ ମାନେ ସୋମବାର ଗଲା, ମଙ୍ଗଳବାର 2 ଦିନ ତକ୍ ଗଲା। ଆଉ ଲାଷ୍ଟରେ ଗାଜର ହାଲୁଆ ବି ଯେନ୍ କରିଛେଁ, ହେଟା ବି ଦେଖିବେ। ଦେଖୁନ୍, ଏଇଟା ଆଜ୍ଞାକେ ମୁଇଁ ଖୁଆଇ ଦଉଥିଲି। ଆଜ୍ଞା, ମୋର୍ ମିଠା ସରିଗଲାନ ବୋଇଲି ଯେ, ହଁ ହେନ୍ତା ତ ତମକେ ଆଉ ନାଇଁ ଦିଆ ବୋଇଲି। ଆଉ ଦେଖୁନ୍, ଏଇଟା ଲାଷ୍ଟ ବେଲେ ଏଇଟା ତାର୍ ମାନେ ଖାଇ ସାରିକିରି ଯାଉଥିନୁ। ଏଇଟା ଆମର ଏତ୍କି ଇନୁ ଲାଷ୍ଟ ତାର୍ ମାନେ ଗାଡ଼ି ତକ୍। ଆଉ ଗାଡ଼ି ତକ୍ ନାଇଁ କରିନ, ଇନୁ ଖାଲି ହାଏ ବାଏ ଟିକେ କରିଦେଲୁ। ବାଏ ବାଏ କରୁଛନ୍ ଏଟା। ଆଉ ଲାଷ୍ଟ ଭିଡ଼ିଓ ବୋଇଲି ମୁଇଁ ବୋଲେ ବାଏ କରୁଛନ୍ ସମସ୍ତେ। ଆଉ ଦେଖୁନ୍ ଇନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଘରକେ ଆସିଗଲୁ। ଆଉ ଆସିକରି ଜଷ୍ଟ ବସିଛୁଁ। ଇହାଦେ ହେଇଗଲାନ 10 ମିନିଟ୍ ତାଲା ତୁଲି ଖୋଲିକରି ଢୁକବାର୍। ଆଉ ଟିକେ ବସଲୁ। ଏଇଟା ଫେର୍ ମୁଇଁ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଦେଖୁନ୍, ଆଜ୍ଞା ବି ବସିଛନ୍, ମୁଇଁ ବି ବସିଛେ ଆଜ୍ଞା ସାଙ୍ଗେ।
ଏଇଟା ସକାଲେ ମୁଇଁ ଗାଜର ହାଲୁଆ କରିଥିଲି ଏଇଟା କାଲି ମାନେ ରବିବାର ଦିନ। ଆଉ ଏଇଟା ଆଜ୍ଞା କୁରି ଦଉଥିଲେ, ମୁଇଁ ଛାଞ୍ଚୁଥିଲି ଗାଜର। ବେଲେ ଏଇଟା ମୁଇଁ ବି ଦେଖେଇ ଦେସି ଆପଣମାନଙ୍କୁ ଟିକେ ବୋଇଲି। ଆଉ ଥଣ୍ଡା ଦିନେ ଗାଜର ଦେଖିବେ ବେଶୀ ମିଲ୍ସି ବି, ଶସ୍ତା ବି, ଆଉ ଗାଜର ହାଲୁଆ ଭଲ୍ ଲାଗ୍ସି। ଆଉ ଏଇଟା ଦୁଇ ପ୍ରକାରର ଗାଜର ଥିଲା, ମାନେ ଗୋଟେ ଅରେଞ୍ଜ କଲର୍ ଯେନ୍ ଆଏସି ଆଉ ଗୋଟେ ଲାଲଟା। ହେଥିର୍ଲାଗି ଗାଜର ଏନ୍ତା ଦିଶୁଛେ। ଆପଣମାନେ ଫେର୍ ୟେଲୋ ଗାଜର କେନ୍ ଆନଲେ ବୋଲବେ, ଏଟା ନାଇଁ, ସେ ଅରେଞ୍ଜ ଟାଇପ୍ର ଯେନ୍ ହେଥିର୍ଲାଗି ଏନ୍ତା ଲାଇଟ୍ ଉଜାଲା ଲାଗି ହେନ୍ତା ଦିଶୁଛେ ଆପଣମାନଙ୍କୁ। ଆଉ ଏଇଟା ମୁଇଁ ଏମିତି ଗାଜର ହାଲୁଆ ଏଇଟା ଦେଖୁନ୍, ସେ ଆଡ଼ଟା ମୁଇଁ ମାନେ ଗ୍ରାଇଣ୍ଡରରେ କରିଥିଲି, ଯେନ୍ ଛୋଟ ଛୋଟ ଲେସରେଇ ହେଇଗଲା ବାଗି ହେଇଥିଲାନ ଯେ, ଆଉ ଇଆଡ଼ଟା କୁରି ଦେଇଥିଲୁ। ଗାଜର ଟିକେ ରହିଯାଇଥିଲାନ ବି ବେଲେ ଟିକେ ଲେସ୍ କର୍ସି ଦେଖିବେ। ବେଲେ ଏଇଟା ମୁଇଁ ହେନ୍ତା କରିଦେଇଥିଲି। ଆଉ ଯେନ୍ଟା ନାଇଁ କୁରି ହେଲା ସେଟା ଗ୍ରାଇଣ୍ଡରରେ ଆଉ ଛୋଟ ଛୋଟ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ମୁଇଁ ତେଲ୍ ଦେଇଛେଁ, ଆମେ ଘି ନାଇଁ ପସନ୍ଦ କରୁ, ହେଥିର୍ଲାଗି ଘି ନାଇଁ ଦେଇ ଆଉ ତେଲ୍ ଦେଇଥିଲି ମୁଇଁ, ମାନେ ରିଫାଇନ୍ ତେଲ୍ ଦେଇଥିଲି। ଘି ଦେଲେ ଭଲ୍ ଲାଗ୍ସି, ଯେନ୍ ମାନେ ଘି ଖାଏସନ୍ ଘି ଦେଇକିରି ବନାବେ, ମାନେ ଗାଈ ଘି। ଆଉ ହେଥିର୍ଲାଗି ଆମେ ନାଇଁ ଖାଉଁ ଘି ବୋଲିକିରି ମୁଇଁ ତେଲ୍ ଦେଇଥିଲି। ଆଉ ଏଇଟା ଗାଜରକେ ପୁରା ଭାଜି ଦେସି। ଆଉ ଭଲ୍ସେ ଭାଜି ଦେଲା ପରେ ତାରପରେ ମୁଇଁ ଲଗାସି ସବୁ ସାମାନ। କିଛି ଏନ୍ତା ବେଶୀ ସାମାନ ନାଇଁ ଲଗେଇବି ମୁଇଁ, ଖାଲି ଗୁରସ୍ ଆଉ ଅମୁଲ, ମାନେ ସେ 5 ବାଲା 2 ପ୍ୟାକେଟ୍ ଆନିକିରି ତା ଉପରେ ଦେଇ ଦେଇଥିଲି, ଭୁରେଇ ଦେଇଥିଲି ତାର୍ ମାନେ। ଆଉ ଓମଫେଡ଼ ଗୁରସ୍ ଦେଇଥିଲି ଆଉ ଚିନି, ଆଉ ପଛେ କାଜୁ ଟିକେ ଖାଲି ଉପରେ ପକେଇ ଦେଇଥିଲି। ଆଉ ବେଶୀ କିଛି ନାଇଁ ଦେଇ ମୁଇଁ। ଆଉ ଗାଜର ହାଲୁଆ ଏଇଟା ବହୁତ ବୋଲି ଭାବୁଥିବେ, ବେଶୀ ନାଇଁ ହୁଏ, କମ୍ ହେଇଥିଲା। ଆଉ ମୁଇଁ କଲେ ଯେନ୍ଟା ହେଲେ ଟିକେ ଅଧିକା କରିଦେସି। ଆଉ ଟିକେ କାଣା କରବି, ଆଉ ସେ ଫେର୍ ଆଉ ହେଇଗଲା ଟିକେ କିଏ ଖାଇମି ବୋଲେ ନାଇଁ ଥାଏ। ହେଥିର୍ଲାଗି ମୁଇଁ ଗାଜର ହାଲୁଆ କଲି ବି ବେଶୀ ଟିକେ କରିଦେଲି। ଆଉ ତାପରେ ଆଜ୍ଞା ଫେର୍ ପଛେ ଆଏସନ୍ ବି ଖାଏସନ୍, ହେତେବେଲେ ଖାଇକିରି ବି ଯାଏସନ୍, ହେଥିର୍ଲାଗି ମୁଇଁ ବନେଇ ଦେଇଥିସି। ଆଉ ଆଜିର ଭିଡ଼ିଓ ବି ଆପଣମାନେ ଦେଖିବେ ବୋଲି ମାନେ ଭାବୁଛେଁ, ସମସ୍ତେ ଦେଖିବେ। ଆଉ ଭିଡ଼ିଓ ଟିକେ ସେୟାର କରୁନ୍, ଆପଣମାନଙ୍କର ଲାଗି ହିଁ ଭିଡ଼ିଓ ବନଉଛେଁ। ଆର୍ ଆପଣମାନେ ଯଦି ଭିଡ଼ିଓ ଟିକେ ସେୟାର ନାଇଁ କରିବେ ବେଲେ ଭଲ୍ ନାଇଁ ଲାଗେ ମୋତେ। ଆଉ କାହାର ଲାଗି? ଆପଣମାନେ ତ ସବୁ ମାନେ ଆନ୍ ସବୁ ତାର୍ ମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ସବସ୍କ୍ରାଇବ୍ କରିବେ ବେଲେ ଯେ ସବସ୍କ୍ରାଇବର୍ ବି ବଢ଼ବେ, ଆଉ ଦେଖିବେ ବେଲେ ଭ୍ୟୁ ବି ବଢ଼ବେ। ଲାଇକ୍ଟେ ଲେଖା ବି କରୁନ୍। ଆଉ କାଣା କହେମି ଆଗ୍କେ, ବୁଝିଲେ କିନି? ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ ମୁଇଁ, ଭିଡ଼ିଓ ଟିକେ ସେୟାର କରୁନ୍। ଆଉ ଆଜିର ଭିଡ଼ିଓ ଏତ୍କି, ମାନେ ଛୋଟ ଭିଡ଼ିଓ ହେବା, 11 ମିନିଟ୍ର ଏ। ଆଉ ଇନୁ ରଖ୍ମା ବି ଲାଗୁଛେ, ବେଶୀ ଲମ୍ବା ନାଇଁ କରୁଁ। ଆଉ ଇଟା ମାନେ ଗାଜର ହାଲୁଆ ସରିଲେ ଭିଡ଼ିଓ ଲାଷ୍ଟ ଏନୁ। ଆଉ କାଲ୍ ଫେର୍ କାଲ୍ କାଣା ହେବା ଯେ, କାଣା ବନାମି ଯେ, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଫେର୍ ତାର୍ ମାନେ କାଣା କାଣା ହଉଛେ ଯେ ଫେର୍ ଦେଖାମା, ବୁଝିଲେ କି ନାଇଁ? ଆଉ ମୁଇଁ ହେତ୍କି ତ ବେଶୀ କିଛି ଭଲ୍ ଭଲ୍ ଜିନିଷ୍ ଦେଖି ନାଇଁ ପାରବାର୍ ବି ମୁଇଁ ବି ଜାନୁଛେଁ। ଆଉ ମୁଇଁ ବି ଏଡ଼ିଟିଂ ଫେଡ଼ିଟିଂ ଏନ୍ତା ବେଶୀ ନାଇଁ ଜାନେ, ଯେତ୍କି ନର୍ମାଲି ତାର୍ ମାନେ ଯେତ୍କି ମୁଇଁ ଜାନିଛେଁ ହେତ୍କି କର୍ସି। ଆଉ ଅଧିକା ମାନେ ଯେନ୍ତା ଲୋକ୍ ମାନେ ବେଶୀ ବେଶୀ ଟିକେ ଇଏ କରୁଛନ୍, ମତେ ନା ଆସେ ହେତ୍କି କିଛି। ହେଥିର୍ଲାଗି ମୁଇଁ ଯେନ୍ ହିସାବେ ଜାନ୍ସି ହେନ୍ତା ହିଁ କର୍ସିନ। ଆଉ ଗାନା ଗୁନି ବେଶୀ ମୁଇଁ ନାଇଁ ଦେବାର୍, ନିଜେ କହି ଦଉଛେଁ, ଆପଣମାନଙ୍କୁ ବୋରିଂ ଲାଗୁଛି କେନ୍ତା ଯେ। ଆଉ ଗାନା ବି ମାନେ ଦେଇ ଦୁଆମି କପିରାଇଟ୍ ପଡ଼ିଯିବା ବୋଲି ଡରୁଛେଁ।
କେନ୍ତା କାଣା କରସନ୍ ହେତ୍କି ମତେ ଜଣା ନାଇଁନ ବି, ମୁଇଁ ତ ଏବେ ଏବେ ବନଉଛେଁ, ଆପଣମାନେ ବି ଜାନିଛନ୍। ଆଉ ଏଟା ମୁଇଁ ଅମୁଲ ପାଉଡ଼ର ଦେଇ ସାରିକିରି ଏଟା ପଛେ ଚିନି ଦେଇ ଦେଇଛେଁ, ଚିନି ଦେସି, ବୁଝିଲେ କିନି। ଚିନି ମିଠା ଟିକେ, ଗାଜର ହାଲୁଆ ଟିକେ ମିଠା ଲାଗଲେ ଭଲ୍ ଲାଗ୍ସି, ଟିକେ ମିଠା କରବେ। ଆଉ ଆପଣମାନେ ତ ବନେଇ ଜାନୁଥିବେ, ଖାଲି ଏଇଟା ମୁଇଁ କରୁଛେଁ ବୋଲି ଦେଖେଇଛେଁ, ନାଇହେଲେ ଆପଣମାନେ କାଣା ନାଇଁ ଜାନବାର୍, ସଭେ ତ ସବୁ ଆଜକାଲି ଜାନୁଛନ୍। ଆଉ ସବୁ ଜିନିଷ୍ ହିଁ ବନେଇ ଜାନିକି ସଭେ ଖାଉଛନ୍ ଆଜକାଲି। ଆଉ ମୁଇଁ କାଣା ବନେଇଛେଁ, ମନୁ ତ ଆଉ ଭଲ୍ ଭଲ୍ ଗାଜର ହାଲୁଆ ବନାବେ ଆପଣମାନେ, ମୁଇଁ ଜାନିଛେଁ। ଆଉ କେତେ କାଣା ଦେଇକିରି, ପିସ୍ତା ବାଦାମ କାଣା କାଣା ବହୁତ କିଛି ଦେଇକିରି ବି। ଆଉ ମୁଇଁ ଏତେ କିଛି ନାଇଁ ଲଗେଇ। ଆଉ ମୁଇଁ କାଣା କହେସି, ଆମ ଘରେ ଯେତେ ସାମାନ ଥିବା ମୁଇଁ ସେଇ ହିସାବେ ୟୁଜ୍ କର୍ସି। ଅଧିକା ନାଇଁ କିଛି ଘିନି ଆନିକି ନାଇଁ ବି ଦେଖେଁ, ଯେନ୍ତା ଘରେ ଥିସି ସେଇ ହିସାବେ ଆପଣଙ୍କୁ ଦେଖେଇଦେସି। ଆଉ ଏଇଟା ହେଇଗଲା ପରେ ଦେଖୁନ୍, ଏଇଟା ମୁଇଁ କାଁ କର୍ମି, କାଜୁକେ ଦେଇଦେମି। ଆଉ ଫଟୋ ମାନେ ଲାଷ୍ଟରେ ଟିକେ ଦେଖେଇଦେସି, ଦେଖିବେ। ଆର୍ କାଜୁଆ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ନା, କାଜୁ ପକେଇ ଦେଇଛେଁ ଯେ। ଆର୍ ଆପଣମାନେ ବି କେନ୍ତା ଲାଗଲା ଯେ କହେବେ। ଆଉ ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା, ଆଉ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। କାଲ୍କେ କାଣା ଫେର୍ ଭିଡ଼ିଓ ଆସ୍ବା ସେତେ ଦେଖା ହେମା। ଆଉ ଠିକ୍ ଅଛେ, ଇନୁ ତାହେଲେ ମୁଇଁ ରହିଲି, ବାଏ।